ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକେ ବି ଫ୍ୟାମିଲି ବ୍ଲଗ୍ସକୁ। ଆଜି ଆପଣଙ୍କ ପାଇଁ ଗୋଟେ ରେସିପି ଅଛି। କ'ଣ ସେଇଟା ଗୋଟେ ସ୍ପେଶାଲ୍ ଆଇଟମ୍। ଭେଜିଟେବଲ୍ସ ବହୁତ ସାରା ଥିଲା, ତ ପନିର ଟିକେ କହିଲି ୟାଙ୍କୁ ଆଣିବା ପାଇଁ, ତ ବନା ହେଇଛି ଭେଜ୍ ଦିବାନୀ। ତ ଏମିତି ଖୁର୍ମା ଟାଇପ୍ର ଭେଜ୍ ଖୁର୍ମା। ତ ଏମିତି ତ ସବଜିରେ ବେଳେ ଭଜା ହିଁ ହୁଏ, ମିକ୍ସ ଭେଜ୍ ହୁଏ, ତ ଏମିତି କିଛି ବନା ହେଇଛି। ତ ଭିଡ଼ିଓଟାକୁ ପୁରା ଦେଖିବେ ଆଉ ଲାଇକ୍ ସେୟାର କରିବା ଭୁଲିବେନି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଇଟମ୍ଟା ମାନେ ଭାବୁଛି ବହୁତ ବଢ଼ିଆ ହେବ, କାରଣ ନ୍ୟୁ ଆଇଟମ୍ ଆଉ ସବୁବେଳେ ମୁଁ ନ୍ୟୁ ଟ୍ରାଏ କରିବାକୁ ଚାହେଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୁଁ ଡାଲି ଫୁଟେଇ ଦେଉଛି। ତ ଭାତ ବସିଛି, ଡାଲି ହେଇଗଲାଣି, ତ ଖାଲି ଟିକେ ଛୁଙ୍କ ମାରୁଛି। ଭେଜ୍ ଦିବାନୀ ହାଣ୍ଡି ବନେଇବା ପାଇଁ ଦରକାର ମୁଁ ନେଇଛି ବିନ୍ସ, କ୍ୟାପ୍ସିକମ୍, କ୍ୟାରଟ୍ ଆଉ ପଟାଟୋ, ଅନିଅନ୍, ପନିର, ଚିଲି ଆଉ ଅଦା ରସୁଣ ପେଷ୍ଟ। ତ ଆଉ ନେଇଛି ଅମୁଲ କ୍ରିମ୍ ଆଉ ଟମାଟୋ ପ୍ୟୁରି। ତ ଏଥିପାଇଁ ତେଲ ଗରମ ହେଇ ଆସିଲାଣି। ତ ଫାଷ୍ଟ ଅନିଅନକୁ, ତ ତେଲ ଗରମ ହେଇ ଆସିଲାଣି, ଫାଷ୍ଟ ଅନିଅନକୁ ଆମେ ଟିକେ ଛାଣିଦେବା। ନା, ପାଣି ପକଉଛି, ଖେଳୁଛେ।
ଅନିଅନ୍ ପୁରା ଭଲସେ ଫ୍ରାଏ ହେଇ ଆସିଲାଣି, ତାକୁ ଏବେ ବାହାର କରିଦେବା। ଭେଜ୍ ଦିବାନୀ ପାଇଁ ଏଇଟା ହେଉଛି ମେନ୍, ମାନେ ଅନିଅନ୍ ଫ୍ରାଏଟା ହେଉଛି ତାର ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ଦେନ୍ କାଜୁକୁ ଟିକେ ହାଲକା ଭାଜି ନେବା, ମାନେ ଛାଣି ନେବା। ତ କାଜୁ ତ ଅଧିକା ଟାଇମ୍ ନିଏନି ଛାଣିବା ପାଇଁ, ତ ଜଲ୍ଦି ଜଲ୍ଦି ବାହାର କରିଦେବେ। ଦେନ୍ ଆଗରୁ ତ କଢ଼େଇରେ ତେଲ ଗରମ ହେଇ ଅଛି, ତ ମୁଁ ସେଥିରେ ଫାଷ୍ଟ ବିନ୍ସକୁ ନେଇଯାଉଛି, କାରଣ ବିନ୍ସ ଭାଜିବା ପାଇଁ ବହୁତ ଟାଇମ୍ ନିଏ। ତ ଫାଷ୍ଟ ମୁଁ ବିନ୍ସକୁ ଆଡ଼୍ କରିନେଲି।
ତ ଏଇ କାଜୁ ଆଉ ପିଆଜ ଭଜା ଏସବୁକୁ ଏବେ ଗ୍ରାଇଣ୍ଡର କରିବା। ଦେନ୍ ଏବେ ଏଥିରେ ଏଡ଼୍ କରିବା ଦହି। ତ ଦେଖିକି ଏଡ଼୍ କରିବେ, ଟମାଟୋ ବି ପଡ଼ିଛି ବେଶୀ ନା। ତ ବିନ୍ସ ଏବେ ଟିକେ ଟିକେ ହେଇଗଲାଣି, ତ ସେଥିରେ ଏବେ ଆଳୁ ହେଇଯାଉଛି, ଦେନ୍ କ୍ୟାରଟ୍। ଦେନ୍ ଏଥିରେ ଏଡ଼୍ କରିଦେବେ ସ୍ୱାଦ ଅନୁସାରେ ଲୁଣ। ଦେଖିକି ଏଡ଼୍ କରିବେ, କାରଣ ପରେ ତ ଏଇଟା ହେବ। ତ ଏଇଟା ସିଝିବା ପାଇଁ ଟିକେ। ଏବେ ଆଳୁ, ବିନ୍ସ ଆଉ ଗାଜର ପୁରା ହାଲକା ଫୁଲକା ହେଇ ଆସିଲାଣି। ତାକୁ 50 ଟୁ 60% ହିଁ ଫ୍ରାଏ କରି, କାରଣ ସେଥିରେ ଗ୍ରେଭିରେ ବି ଏହା ଫ୍ରାଏ ହେବ। ବେଶୀ ଫ୍ରାଏ କରିବେନି, ନର୍ମାଲ। କ୍ୟାପ୍ସିକମ୍ ନେଇଛି, କ୍ୟାପ୍ସିକମ୍ ଟିକେ ଅଲଗା ଫ୍ରାଏ କରିଦେଲେ ଭଲ। ଏବେ ପନିର ଟିକେ ହାଲକା ଭାଜିଗଲା।
ଏବେ କାଜୁ, ପନିର ଆଉ ସବଜି ସବୁ ଫ୍ରାଏ ହେଇଗଲା। ଦେନ୍ କଡ଼େଇରେ ତେଲ ଗରମ ହେଇଅଛି, ସେଥିରେ ଗୋଟା ମସଲା ନେଇଯିବା, ଯେମିତିକି ଡାଲଚିନି, ଅଳେଇଚ, ଲବଙ୍ଗ, ଜିରା। ଆଉ ଏଥିରେ ନେଇଯିବା ଅଦା ରସୁଣ ବଟା। ଅଦା ରସୁଣକୁ ଭଲ ଭାବେ ଭାଜିବେ, କାରଣ ଅଦା ରସୁଣର ସ୍ମେଲ୍ ରହିଯାଏ କଞ୍ଚା ଅଂଶ ଥିଲେ, ସେଥିପାଇଁ ଭଲସେ ଭାଜିବେ। ଅଦା ରସୁଣ ଭଲ ଭାବେ ଭାଜି ହେଲା ପରେ ସେଥିରେ ଏଡ଼୍ କରିନେବେ ହଳଦୀ ପାଉଡ଼ର, ଦେନ୍ ନେଇଯିବେ ଚିଲି ପାଉଡ଼ର। ମୁଁ ଏଠି ନେଇଛି କାଶ୍ମୀରୀ ଚିଲି ପାଉଡ଼ର। କାଶ୍ମୀର ଚିଲି ପାଉଡ଼ର ରାଗ ତ ଏତେ ନଥାଏ, କିନ୍ତୁ ତା'ର କଲର୍ ବହୁତ ମାନେ ଭଲ ଆସିଥାଏ, ଯେମିତି ରେଡ଼୍ କଲର୍। ଦେନ୍ ସେଥିରେ ଏଡ଼୍ କରିନେବେ ଟମାଟୋ ପ୍ୟୁରି। ମୁଁ ଏଠି 1.5 ଟମାଟୋ ନେଇଥିଲି, ତ କାରଣ ଦହି ବି ଏଡ଼୍ ହେଇଛି। ସେଥିରେ ଟମାଟୋ ଏଡ଼୍ କଲା ପରେ ସେଥିରେ ସାଙ୍ଗେ ସାଙ୍ଗେ ଲୁଣ ବି ଏଡ଼୍ କରିନେବେ। ତା ସହିତ ମିକ୍ସ ହେଇଯିବ ଆଉ ଭଲସେ ସିଝିଯିବ।
ଏବେ ସେଥିରେ ଆଡ଼୍ କରିବେ ଧନିଆ ପାଉଡ଼ର। ଟିକେ ଜିରା ପାଉଡ଼ର, କାରଣ ଜିରା ଏଡ଼୍ ହେଇଛି ତ ବେଶୀ ନାହିଁ, ଟିକେ। ଦେନ୍ ଏଥିରେ ପାଣି ଆଡ଼୍ କରିଦେବେ। ପାଣି ଗରମ ପାଣି ନେବେ, କାରଣ ଗରମ ପାଣିରେ ଅଧିକ ଟେଷ୍ଟ ଲାଗେ, ତ ଥଣ୍ଡା ପାଣି ଟେଷ୍ଟଟାକୁ ମାରିଦିଏ। ତ ତାର ଆମେ ଯେଉଁ ବନେଇଥିଲେ ଅନିଅନ୍ ଆଉ କାଜୁ ଆଉ ଦହିର ପେଷ୍ଟ ନେଇଯିବା। ସେ ମସଲା ତ ଆଗରୁ ଭାଜି ହେଇଛି, ତ ଟମାଟୋ ସହିତ ଆଉ ଅଦା ରସୁଣ ସହିତ ମିକ୍ସ କରିବା ପାଇଁ ଟିକେ ହାଲକା ଫୁଲକା ଭାଜିବି। ଏଥିରେ ଏବେ ଗରମ ପାଣି ଆଡ଼୍ କରିଦେବେ। ଦେନ୍ ଏବେ ନେଇଯିବେ ସବଜି। ପନିର।
ଏବେ ତ 80% ପୁରା ହେଇ ଆସିଲାଣି ଭେଜ୍ ଦିୱାନୀ। ଏବେ ମୁଁ ସେଥିରେ ଏଡ଼୍ କରିନେଉଛି ଅମୁଲ କ୍ରିମ୍। ଅମୁଲ କ୍ରିମ୍ ଏଡ଼୍ ହେଲା ପରେ ଦେଖିପାରୁଥିବେ, ପୁରା କରିର କଲର୍ ଚେଞ୍ଜ ହେଇ ଆସିଲାଣି, କାରଣ ସେଟା ରେଡ଼୍ କଲର୍ ଥିଲା, ଏବେ ଟିକେ ହ୍ୱାଇଟ୍ କଲର୍ ହେଇ ଆସିଲାଣି, ଯେମିତି ଖୁର୍ମା ଟାଇପ୍ର ପୁରା ଦେଖାଗଲାଣି। ଦେନ୍ ଏବେ ଏଡ଼୍ କରିନେବେ ଗରମ ମସଲା। ଗରମ ମସଲା ହିଁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏହା ଟେଷ୍ଟକୁ ଦୁଇଗୁଣା ବଢ଼େଇ ଦିଏ। ଦେନ୍ ଏବେ ଏଡ଼୍ କରିନେବେ ଭଜା ହେଇଥିବା କାଜୁ ଆଉ କଞ୍ଚା ଲଙ୍କା। ଏବେ ତ ପୁରା ହେଇ ଆସିଲାଣି, ତ ଲାଷ୍ଟରେ ମୁଁ ଏଡ଼୍ କରିନେଉଛି ଏବେ କସ୍ତୁରୀ ମେଥି। ତ କସ୍ତୁରୀ ମେଥିର ଟେଷ୍ଟ ବି କିଛି ଅଲଗା। ଆପଣ ଚାହିଁବେ ଯଦି ଧନିଆ ପତ୍ର ବି ଏଡ଼୍ କରିନେବେ। ସୋ ଏବେ ତ ପୁରା ରେଡ଼ି ହେଇଗଲାଣି ଭେଜ୍ ଦିୱାନୀ। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖିବାକୁ ଯେମିତି ଟେଷ୍ଟି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଫରେନ୍ ଗ୍ୟାଲେରୀ, ମାନେ ଗୋଟେ ମଲ୍। ତ ବହୁତ ବଢ଼ିଆ ମଲ୍ ଏଇଟା। ତ ଏଠି ବି ଅଛି KFC। ଚାଲନ୍ତୁ ଦେଖିବା ଏଠି ଆଉ କ'ଣ କ'ଣ ଅଛି ସବୁ। ବାଇକ୍ରେ ବସି, ବାଇକ୍ରେ। ବାଇକ୍ରେ ବସ କ୍ରିସ୍। ବାଇକ୍ ନା କାର୍? ବାଇକ୍ ନା କାର୍? କୋଉଥିରେ କ୍ରିସ୍? କ୍ରିସ୍, ଟିକେ ସ୍ମାଇଲ୍ କରିଦିଅ, ସ୍ମାଇଲ୍। ବସି। ହଁ, ଏଇଟା ନଥିଲା ଜମା, ନହେଲେ କେତେ ବସି ପଡ଼ିଥାନ୍ତୁ। ସ୍ମାଇଲ୍ ଦେଖ। ହଁ ତ ମଲ୍ ବୋଲେ ଜାନ କେତେ ନା।